ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଅକ୍ଟୋବର ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସମସ୍ତ ସରକାରୀ କୋଠା ବାହାରେ ଲାଗିବ ସିସିଟିଭି କ୍ୟାମେରା। ସମସ୍ତ ସରକାରୀ କୋଠା ବାହାରେ ଲାଗିବ ସିସିଟିଭି କ୍ୟାମେରା। କେନ୍ଦ୍ର ଓ ରାଜ୍ୟ ସରକାରୀ କୋଠା ବାହାରେ ଲାଗିବ ସିସିଟିଭି। ଅପରାଧ, ଦୁର୍ନୀତି ରୋକିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ସରକାରୀ କୋଠା ବାହାରେ ଲାଗିବାକୁ ଥିବା ସିସିଟିଭି ଅତି କମ୍ରେ 500 ମିଟର ଯାଏଁ କଭରେଜ କରିବ। ଏପରିକି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହ ଉକ୍ତ ସିସିଟିଭି ଯୋଡ଼ାଯିବ ବୋଲି ଜଣାପଡ଼ିଛି। ଯୋଜନା ସମ୍ପର୍କରେ ଆସନ୍ତା 17 ତାରିଖରେ ବଡ଼ ବୈଠକ ବସିବ ବୋଲି ଜଣାପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି। ଦିନ ଦ୍ୱିପହରେ ଲୁଟ୍, ଛିନତାଇ, ଅପହରଣ, ଦୁଷ୍କର୍ମ, ହତ୍ୟା ଭଳି ମାମଲା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଅବଧି ବୃଦ୍ଧି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି ବଢ଼ିଲା। ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆବେଦନ ଅବଧି ବୃଦ୍ଧି। ଏହା ସହ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ଯୋଜନାରେ ଆବେଦନ ପ୍ରକ୍ରିୟା ଶୁକ୍ରବାର ସରୁଥିବା ବେଳେ ଏହା ଏବେ ପୁଣି 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେହିପରି ମେଧାବୃତ୍ତି ଆପ୍ଲିକେସନ ତର୍ଜମା କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଅବଧି ରଖାଯାଇଛି। କେବଳ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ହସ୍ତଗତ ଆପ୍ଲିକେସନ ତର୍ଜମା ପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inକୁ ଆବେଦନ କରିପାରିବେ। ଏହି ଯୋଜନା ଦ୍ୱାରା ପ୍ରାକ୍ ଏବଂ ପରବର୍ତ୍ତୀ ଦଶମ ଶ୍ରେଣୀର ଆବାସିକ ଶିକ୍ଷା ଓ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଉପଯୁକ୍ତ ହୋଇପାରିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ମ୍ୟାଟ୍ରିକ ପରବର୍ତ୍ତୀ ପାଠ ପଢ଼ିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଛାତ୍ରବୃତ୍ତିରେ ସହାୟତା ହେବ। ପରବର୍ତ୍ତୀ ଖବର ରହିଛି, ଗ୍ରାଜୁଏସନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖାଲି ଥିବା ଗ୍ରାମୀଣ ଡାକ ସେବକ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ସରକାରୀ ବ୍ୟାଙ୍କରେ ଚାକିରି କରିବା ପାଇଁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଗ୍ରାମୀଣ ଡାକ ସେବକ ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 348 ପଦବୀ ପୂରଣ କରାଯିବ। ବିଜ୍ଞପ୍ତି ଅନୁଯାୟୀ ଗ୍ରାମୀଣ ଡାକ ସେବକ ପଦ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 9ରୁ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 2025 ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ippbonline.comକୁ କିମ୍ବା ଆଇପିପି ପୋର୍ଟାଲ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ସ୍ନାତକ ଲାଭ କରିଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ ସର୍ବନିମ୍ନ 20 ବର୍ଷ ଏବଂ ସର୍ବାଧିକ 35 ବର୍ଷ ହେବା ଆବଶ୍ୟକ। ବୟସ 2025 ଅଗଷ୍ଟ 1 ଅନୁଯାୟୀ ଗଣନା କରାଯିବ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗ ପାଇଁ ବୟସ ଛାଡ଼ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଦୀପାବଳି ବୋନସ ଦେଲେ କେନ୍ଦ୍ର ସରକାର, ମାଲାମାଲ ହେବ ସରକାରୀ କର୍ମଚାରୀ। ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ କେତେ ବୋନସ ଦେଇଛନ୍ତି। କେନ୍ଦ୍ର ସରକାର ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଡିଏ ବୃଦ୍ଧି 1 ଜୁଲାଇ 2025 ଠାରୁ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସର ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ଯୋଡ଼ାଯିବ। ଏହା ଫଳରେ ଏହି ପର୍ବ ମାସର କର୍ମଚାରୀମାନଙ୍କ ପାଇଁ ଅଧିକ ଦରମା ମିଳିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରନ୍ତି। ଏହି 2% ଡିଏ ବୃଦ୍ଧି ଚଳିତ ମାର୍ଚ୍ଚ ମାସରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଉ ହେବନି ବର୍ଷା, ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠୁ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜବଲପୁର, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ, ବିହାର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବର ରହିଛି, ବେଇମାନି ଚୀନ ପାକିସ୍ତାନ ସହ ହାତ ମିଳାଇଲା, ଭାରତକୁ ପଛପଟୁ ପ୍ରହାର କଲା। ଭାରତ ଏବଂ ରୁଷ ମଧ୍ୟରେ ଏବେ ଭଲ ସମ୍ପର୍କ ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ଏହି ସମୟରେ ରୁଷ ଏବଂ ପାକିସ୍ତାନୀ ସେନା ମିଳିତ ସାମରିକ ଅଭ୍ୟାସ କରିଥିବାର ଫଟୋ ସାମ୍ନାକୁ ଆସିଛି, ଯାହା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ତ୍ରୁଜବା 2025 ନାମକ ଏହି ସାମରିକ ଅଭ୍ୟାସର ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ଚିତ୍ରଗୁଡ଼ିକର ଉଭୟ ଦେଶର ସେନା ଏକାଠି ଅଭ୍ୟାସ କରୁଥିବାର ଦେଖାଯାଇଛି। ରୁଷ ଦାବି କରିଛି ଯେ ଏହି ଅଭ୍ୟାସଗୁଡ଼ିକ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗକୁ ମଜବୁତ କରିବା ପାଇଁ କରାଯାଇଥିଲା। ପ୍ରାୟ 200 ସୈନିକ ତ୍ରୁଜବା 2025ରେ ଅଂଶଗ୍ରହଣ କରିଥିଲେ। ରୁଷର ସ୍ୱତନ୍ତ୍ର ଅଭିଯାନ ବାହିନୀ ଏହି ଅଭ୍ୟାସର ଅଂଶଗ୍ରହଣ କରିଥିଲେ, ଯେତେବେଳେ ପାକିସ୍ତାନୀ ସେନା ଏହାର ଏଲିଟ୍ ସ୍ୱତନ୍ତ୍ର ବାହିନୀ ୟୁନିଟ୍ ଦ୍ୱାରା ପ୍ରତିନିଧିତ୍ୱ କରିଥିଲା। ପାକିସ୍ତାନରେ ଥିବା ରୁଷ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଥିଲା, ପ୍ରାୟ 200 ସୈନିକ ଅଭ୍ୟାସରେ ଅଂଶଗ୍ରହଣ କରିଥିଲେ। ଆତଙ୍କବାଦୀ ବିରୋଧୀ କାର୍ଯ୍ୟରେ ଅଭିଜ୍ଞ ରୁଷର ସ୍ୱତନ୍ତ୍ର ବାହିନୀ ୟୁନିଟ୍ ରୁଷ ପକ୍ଷରୁ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ପଞ୍ଚମ ଅଭିଯୁକ୍ତ ଗିରଫ। ଓଡ଼ିଶାର ଜଣେ ଏମବିବିଏସ୍ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରି ଦୁର୍ଗାପୁର ପୋଲିସ ସୋମବାର ଏହି ମାମଲାର ପଞ୍ଚମ ଅଭିଯୁକ୍ତ ସେଫିନ୍ ଉଲଡୁଙ୍କୁ ଗିରଫ କରିଛି। ଏହି ସଦ୍ୟତମ ଗିରଫଦାରୀ ସହିତ ହେପାଜତରେ ନିଆଯାଇଥିବା ବ୍ୟକ୍ତିଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ ପୋଲିସ ଅପରାଧର 36 ଘଣ୍ଟା ମଧ୍ୟରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା। ଏହାପରେ ଚତୁର୍ଥ ଅଭିଯୁକ୍ତକୁ ରବିବାର ଗିରଫ କରାଯାଇଥିଲା। ଗିରଫ ବ୍ୟକ୍ତିମାନେ ଆପୋ ବାଉରୀ, ଫିରଦୋସ ଶେଖ, ନାସିରୁଦ୍ଦିନ, ରେଜାଉଲ ଶେଖ, ଶେଖ ନାସିରୁଦ୍ଦିନ ଏବଂ ବର୍ତ୍ତମାନ ସୈଫିନ ଉଲ ବର୍ତ୍ତମାନ 10 ଦିନିଆ ପୋଲିସ ରିମାଣ୍ଡରେ ଅଛନ୍ତି। ସେମାନଙ୍କ ଭୂମିକା ଏବଂ ଅନ୍ୟ କୌଣସି ସହଯୋଗୀ ଅଛନ୍ତି କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ପଚରାଉଚରା ଚାଲିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଅଧିକାରୀ ଶୋଭାପୁର ନିକଟସ୍ଥ ହସ୍ପିଟାଲ କୋଠା ପଛପଟରେ ଜଙ୍ଗଲକୁ ଅଞ୍ଚଳକୁ ସର୍ଭେ କରିବା ପାଇଁ ଡ୍ରୋନ୍ ନିୟୋଜିତ କରିବା ସହିତ ଏକ ସମ୍ପୂର୍ଣ୍ଣ ତଦନ୍ତ କରୁଛନ୍ତି। ଏହା ସହିତ ଶୋଭାପୁର ନିକଟସ୍ଥ ହସ୍ପିଟାଲ କୋଠା ପଛରେ ଥିବା ଜଙ୍ଗଲ ଅଞ୍ଚଳକୁ ସର୍ଭେ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଦିୱାଲି ସ୍କୁଲ ହଲିଡେଜ୍। ପିଲାଙ୍କ ଖୁସି କହିଲେ ନ ସରେ। 12 ଦିନ ପିଲା କରିବେ ମଜାମସ୍ତି। ଦୀପାବଳି ପାଇଁ ଆଜିଠୁ ସ୍କୁଲ କଲେଜ ବନ୍ଦ। ପାଖେଇ ଆସୁଛି ଦୀପାବଳି। ସାରା ଦେଶରେ ଦୀପାବଳି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପର୍ବକୁ ନେଇ ଛୋଟ ବଡ଼ ସମସ୍ତେ ଅତ୍ୟନ୍ତ ଉତ୍ସାହିତ। କିଛି ରାଜ୍ୟର ସ୍କୁଲଗୁଡ଼ିକ ଦୀପାବଳି ଛୁଟି ଆରମ୍ଭ କରିସାରିଛନ୍ତି। ପିଲାଙ୍କ ପାଇଁ ମଧ୍ୟ ଦୀପାବଳି ମଜାମସ୍ତିର ଦିନ। ଏଥିପାଇଁ ଆରମ୍ଭ ହୋଇଯାଇଛି ସ୍କୁଲ ଛୁଟି। ରାଜସ୍ଥାନର ସ୍କୁଲଗୁଡ଼ିକ ଦୀପାବଳି ଛୁଟି ଘୋଷଣା କରିଛନ୍ତି। ରାଜସ୍ଥାନର ସ୍କୁଲଗୁଡ଼ିକ ଆଜିଠାରୁ ଦୀପାବଳି ପାଇଁ ବନ୍ଦ ରହିବ। ସେହିପରି ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାରରେ ମଧ୍ୟ ଦୀପାବଳିରେ ଛୁଟି ପାଳନ କରାଯିବ। ରାଜସ୍ଥାନ ଦୀପାବଳି ଛୁଟି। ଶିକ୍ଷା ବିଭାଗ ଘୋଷଣା ଅନୁଯାୟୀ ରାଜସ୍ଥାନର ସ୍କୁଲଗୁଡ଼ିକ 24 ଅକ୍ଟୋବର 2025 ପର୍ଯ୍ୟନ୍ତ ଦୀପାବଳି ଛୁଟି ପାଇଁ ବନ୍ଦ ରହିବ। ଏହି 12 ଦିନିଆ ଛୁଟି ଆଜିଠାରୁ ଆରମ୍ଭ ହେଉଛି, ଯାହା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପର୍ବଗୁଡ଼ିକୁ ଉପଭୋଗ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେଉଛି। କର୍ଣ୍ଣାଟକର ସ୍କୁଲଗୁଡ଼ିକ ବର୍ତ୍ତମାନ ଛୁଟିରେ ଅଛି। ଜାତି ସର୍ଭେରେ ସାମିଲ ଶିକ୍ଷକମାନଙ୍କୁ ସେମାନଙ୍କର କାମ ସମାପ୍ତ କରିବାକୁ ଅନୁମତି ଦେବା ପାଇଁ ଏହି ଛୁଟି ବଢ଼ାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଶ୍ଚର୍ଯ୍ୟ କରୁଛି ରୂପା ଦର। ଏକାବେଳେ 5000 ପାର। ସୁନାକୁ ଆଖି ଦେଖେଇ ବଢ଼ି ଚାଲିଛି ରୂପା। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ।
ଆଉ ପୁଣି କେବେ ସମାନ ରହିଥାଏ। ଦେଶ ଓ ରାଜ୍ୟର ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,14,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,400 ଟଙ୍କା ରହିଛି। ଗତକାଲି ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,14,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,25,400 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦରର ପରିବର୍ତ୍ତନ ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ବିୟର ଲଭରଙ୍କ ପାଇଁ ଦୁଃଖ ଖବର। ଦୋକାନରେ ବିୟର can ମିଳିବା ହୋଇଯିବ ବନ୍ଦ, ଜାଣନ୍ତୁ ଏହା ପଛର କାରଣ। ଆଲୁମିନିୟମ କ୍ୟାନ୍ସର ଘୋର ଅଭାବର ସମ୍ମୁଖୀନ ହେଉଥିବା ଘରୋଇ ବିୟର ଶିଳ୍ପ ବିଦେଶରୁ ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଗୁଣବତ୍ତା ନିୟନ୍ତ୍ରଣ ମାନଦଣ୍ଡରେ ସ୍ୱଳ୍ପକାଳୀନ ନିୟାମକ ଛାଡ଼ ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛି। ବ୍ରୁଅର୍ସ ଆସୋସିଏସନ ଅଫ୍ ଇଣ୍ଡିଆ ଅନୁଯାୟୀ ବିୟର ଶିଳ୍ପ ବାର୍ଷିକ 120ରୁ 130 ନିୟୁତ ୟୁନିଟ୍ 500 ମିଲି କ୍ୟାନ୍ର ଅଭାବର ସମ୍ମୁଖୀନ ହେଉଛି, ଯାହା ଦେଶର ମୋଟ ବିୟର ବିକ୍ରୟର ପ୍ରାୟ 20%। ଏହାଦ୍ୱାରା ସରକାରୀ ରାଜସ୍ୱରେ ପ୍ରାୟ 1300 କୋଟି କ୍ଷତି ହେବ ବୋଲି ଆକଳନ କରାଯାଇଛି। ବିଆଇଏସ୍ ସାର୍ଟିଫିକେସନ ଅଧୀନରେ ଜଣାଯାଇଛି, ସରକାର ଏକ ଗୁଣବତ୍ତା ନିୟନ୍ତ୍ରଣ ଅର୍ଡର ବା କ୍ୟୁସିଓ ମାଧ୍ୟମରେ 1 ଏପ୍ରିଲ 2025ରୁ ବାଧ୍ୟତାମୂଳକ ବିଆଇଏସ୍ ବା Bureau of Indian Standards certification ଅଧୀନରେ ଆଲୁମିନିୟମ କ୍ୟାନ୍ଗୁଡ଼ିକୁ ଆଣିଛନ୍ତି। ଏହା ଦେଶର ବିୟର ଏବଂ ଅନ୍ୟାନ୍ୟ ପାନୀୟ ପ୍ୟାକେଜିଂ ଶିଳ୍ପ ପାଇଁ ସ୍ୱଳ୍ପକାଳୀନ ଯୋଗାଣ ପ୍ରତିବନ୍ଧକ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ରହିଛି, ବିଏମ୍ସି ଅଞ୍ଚଳରେ 47,126 ଜଣ ବୁଲା କୁକୁର ଥିବା ନେଇ ସୂଚନା। ଏମ୍ସି ଅଞ୍ଚଳରେ 47,126 ଜଣ ବୁଲା କୁକୁର ଥିବା ନେଇ ସୂଚନା ଦିଆଯାଇଛି। ରାଜ୍ୟର ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବୁଲା କୁକୁର ଗଣନା କରାଯାଇଛି। ବିଏମ୍ସି ଅଞ୍ଚଳରେ ଥିବା 76ଟି ୱାର୍ଡର ସମସ୍ତ ଗଳିକନ୍ଦିରେ ଏହି କୁକୁର ଗଣନା କାର୍ଯ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, community organiser, DEO, ଏସ୍ଏମ୍ଟିଏଙ୍କୁ ନେଇ 410ଟି ଟିମ୍ ଗଠନ କରାଯାଇଥିଲା। ପ୍ରତି ଟିମ୍ରେ 2 ଜଣ ଲେଖାଏଁ କର୍ମୀ ରହିଥିଲେ। ବୁଲା କୁକୁର ଗଣନା ପୂର୍ବରୁ ସେମାନଙ୍କୁ ଜୋନ୍ ସ୍ତରରେ ତାଲିମ ମଧ୍ୟ ଦିଆଯାଇଥିଲା। ସମ୍ପ୍ରତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ 47,126ଟି ବୁଲା କୁକୁର ରହିଛନ୍ତି। ସେମାନଙ୍କ ମଧ୍ୟରୁ 23,047ଟି ଅଣ୍ଡିରା କୁକୁର ରହିଥିବା ବେଳେ 15,552ଟି ମାଇ କୁକୁର ଏବଂ 1124ଟି ଛୁଆ ରହିଛନ୍ତି। ସେମାନଙ୍କ ମଧ୍ୟରୁ 4068ଟି ଅଣ୍ଡିରା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଥିବା ବେଳେ 3335ଟି ମାଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ନୂଆପଡ଼ା ନିର୍ବାଚନ ଦୁର୍ଗମ ଅଞ୍ଚଳରୁ ଲୋକଙ୍କୁ ନେବା ଆଣିବା କରିବ ହେଲିକପ୍ଟର। ନୂଆପଡ଼ା ଉପନିର୍ବାଚନରେ ଆଠଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଦୁର୍ଗମ ଅଞ୍ଚଳରେ ପାଞ୍ଚଟି ସ୍ଥାନରେ ଆଠଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଲୋକଙ୍କୁ ନେବା ଆଣିବା ପାଇଁ ବ୍ୟବହାର ହେବ, କହିଲେ ସିଇଓ। 14 କମ୍ପାନୀ ସିଏପିଏଫ୍ ମଧ୍ୟ ଉପନିର୍ବାଚନ ପାଇଁ ଆସିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଉପନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ କରିପାରିବେ। ଏହାପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ନିର୍ବାଚନ କମିଶନଙ୍କ ଘୋଷଣା ମୁତାବକ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଆଉ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଏସବୁ ପ୍ରକ୍ରିୟା ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହୋଇଛନ୍ତି। ତେବେ ଏବେ ବି ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭୁଲ ଆକାଉଣ୍ଟକୁ ଟଙ୍କା ଗଲେ ଟେନସନ ନାହିଁ, ଏମିତି ଫେରିବ ଆପଣଙ୍କ ଟଙ୍କା। ଡିଜିଟାଲ ବ୍ୟାଙ୍କିଂର ଏହି ଯୁଗର ଆଜିକାଲି ଲୋକଙ୍କ ପାଇଁ ଜିନିଷଗୁଡ଼ିକ ବହୁତ ସହଜ ହୋଇଯାଇଛି। ଆପଣ ଆଖି ପିଛୁଳାକେ କାହାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ, କିନ୍ତୁ କେତେକ ସମୟର ବ୍ୟସ୍ତତା ଯୋଗୁଁ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଏ, ଯାହା ଆପଣଙ୍କୁ କଷ୍ଟ ଦେଇଥାଏ।
ଯଦି ଆପଣଙ୍କ ସହିତ ଏପରି ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଶିଖିବା ଯେ ଯଦି ଆପଣଙ୍କ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଅନ୍ୟ କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୁଏ, ତେବେ ଆପଣଙ୍କୁ ପ୍ରଥମେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କ ବ୍ୟାଙ୍କକୁ ଜଣାଇବାକୁ ଉଚିତ। ଆପଣ ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ କଲ୍ କରି ଏହା କରିପାରିବେ। ଆପଣଙ୍କୁ ଆପଣଙ୍କର କାରବାରର ସମସ୍ତ ବିବରଣୀ ବ୍ୟାଙ୍କକୁ ପ୍ରଦାନ କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ ଆପଣଙ୍କୁ ଏକ ଅନୁରୋଧ କିମ୍ବା ଅଭିଯୋଗ ନମ୍ବର ପ୍ରଦାନ କରିବେ। ତାପରେ ବ୍ୟାଙ୍କ ସେହି ବ୍ୟାଙ୍କିଂ ସହିତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବ, ଯାହାଙ୍କ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ଟ୍ରାନ୍ସଫର ହୋଇଛି। ପରବର୍ତ୍ତୀ ଖବର ରହିଛି ପିଏମ୍ କିଷାନ ଯୋଜନା। ଦୀପାବଳି ଉପହାର ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର। 21ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି ଚାଷୀ ବାସ କରନ୍ତି, ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଚାଷୀମାନଙ୍କ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନା ବିଷୟରେ କ'ଣ ଅପଡେଟ୍ ଆସିଛି। 21ତମ କିସ୍ତି କେବେ ଆସିପାରେ? ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରିଛନ୍ତି। ପୂର୍ବ 20ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା, ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ। ବର୍ତ୍ତମାନ ଦୀପାବଳି ଅକ୍ଟୋବରରେ ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଜାରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ତଥାପି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାର ଘୋଷଣା ପରେ ହିଁ ତାରିଖ ଜଣାପଡ଼ିବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ମହିଳାଙ୍କୁ ନିରାଶ କରିଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଜଣେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ଉପରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ, ସେମାନେ ନିଜକୁ ମଧ୍ୟ ସୁରକ୍ଷା ଦେବା ଦରକାର ବୋଲି ମମତା କହିଛନ୍ତି। ଏଭଳି ବୟାନକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗଳାରେ ଥିବା 4 କୋଟି 90 ଲକ୍ଷ ମହିଳାଙ୍କୁ ଆଶ୍ଚର୍ଯ୍ୟ ଓ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ଲଜ୍ଜାବୋଧ ନ ରହିବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସମବେଦନା, ସୁରକ୍ଷା, ଅଧିକାର ଝିଅମାନେ ଆଶା କରିବେନି, ତାହେଲେ କରିବେ କାହାଠାରୁ? ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଯାହାକୁ ମିଳିନି, ତାଙ୍କୁ ପୁଣି ଥରେ ଏହିମାନଙ୍କୁ ମିଳିବ। ଯେଉଁମାନେ ଗତଥର ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ କିସ୍ତି 15,000 ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥର 15,000 ଟଙ୍କା। ଶୀଘ୍ର ଜାଣିନିଅନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେହି ମହିଳା ଆଉ ଯୁବତୀମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟରେ 15,000 ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ ବୋଲି ସରକାର କହିଛନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଏହି 15 ତାରିଖରେ ଏକାଥରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5,000 ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ପୋଲିସକୁ ଅପରାଧୀ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରେ 12 ଘଣ୍ଟାରେ ଦୁଇଟି ହତ୍ୟାକାଣ୍ଡ। ଅସୁରକ୍ଷିତ ପାଲଟିଛି ରାଜଧାନୀ ଭୁବନେଶ୍ୱର। 12 ଘଣ୍ଟାରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ପରେ ତାଙ୍କ ଦାଦାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୁଧାଂଶୁଙ୍କ ଦାଦା ଜ୍ଞାନରଞ୍ଜନ ଖୁଣ୍ଟିଆଙ୍କୁ ହାଣିଛନ୍ତି ସମ୍ପର୍କୀୟ ଦାଦା ସୁକାନ୍ତ ପ୍ରଧାନ ଓରଫ ଭାଲୁ ଆଉ ତାଙ୍କ ପୁଅ ଛବି ପ୍ରଧାନ ହାଣିବା ସହ ଜ୍ଞାନଙ୍କ ବାପାଙ୍କୁ ଘର ଭିତରେ ଅଟକ ରଖିଥିଲେ। ତେବେ ହତ୍ୟାକାଣ୍ଡ ପରେ ପୁଣି ଥରେ ଜ୍ଞାନଙ୍କୁ ଆକ୍ରମଣ ଅଭିଯୋଗରେ ଭାଲୁ ଓ ଛବିକୁ ଉଠାଇ ନେଇଛି ପୋଲିସ। ଆଜି ସକାଳେ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସକାଳ ପ୍ରାୟ 9ଟା ସମୟରେ ଏମ୍ସ ଯାଉଥିବା ବେଳେ ସରକନ୍ତର ନିକଟରେ ତାଙ୍କୁ ଗୁଳି କରାଯାଇଥିଲା।
ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଷ୍ଟୋନ୍ ମ୍ୟାନ୍ ଆତଙ୍କ। ଅଜଣା ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଏପଟେ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର ରହିଛି ଏଆଇ ସ୍କିଲ୍ସ ଫର୍ ଜବ୍ସ। ଭାରତୀୟ ଯୁବପିଢ଼ିଙ୍କୁ ଫ୍ରିରେ ମିଳିବ ଏଆଇ ସ୍କିଲ୍ସ ଟ୍ରେନିଂ। ଇୱାଇ ଏବଂ ମାଇକ୍ରୋସଫ୍ଟ ମିଳାଇଲେ ହାତ। ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ଧମକ ଏବେ ସବୁ ସେକ୍ଟରରେ ଦେଖିବାକୁ ମିଳିଛି। ଏହା ବିଶ୍ୱାସ କରାଯାଏ ଯେ ଭବିଷ୍ୟତରେ ଚାକିରି ପାଇଁ ଏଆଇ ଦକ୍ଷତା ଆବଶ୍ୟକ ହେବ। ଏନ୍ଏଏସ୍ଏସିଓଏମ୍ ରିପୋର୍ଟ ଅନୁଯାୟୀ ଭାରତରେ କେବଳ 31% ପ୍ରଫେସନାଲ ହିଁ ଏଆଇ ବ୍ୟବହାର କରିବାକୁ ପ୍ରସ୍ତୁତ। ଫଳସ୍ୱରୂପ ଦେଶର ଦୀର୍ଘ ସମୟ ଧରି ଏଆଇ ଦକ୍ଷତା ତାଲିମର ଆବଶ୍ୟକତା ଅନୁଭବ ହେଉଛି ଏବଂ ଅନେକ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଇୱାଇ ଏବଂ ମାଇକ୍ରୋସଫ୍ଟ ଭାରତୀୟ ଯୁବକମାନଙ୍କୁ ଚାକିରି ପାଇଁ ପ୍ରସ୍ତୁତ କରିବା ପାଇଁ ମାଗଣା ଏଆଇ ଦକ୍ଷତା ତାଲିମ ପ୍ରଦାନ କରିବା ପାଇଁ ମଧ୍ୟ ମିଳିତ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ଦମ୍ପତିଙ୍କ ପାଇଁ ପୋଷ୍ଟାଲର ଦମଦାର ଯୋଜନା, ମାସକୁ ମାସ ମିଳିବ ଟଙ୍କା। ପୋଷ୍ଟ ଅଫିସର ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ ଆରଡି, ଟିଡି, ଏମ୍ଆଇଏସ୍, ପିପିଏଫ୍ ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଆଜି ଆମେ ପୋଷ୍ଟ ଅଫିସର ଏମ୍ଆଇଏସ୍ ବା ମାସିକ ଆୟ ଯୋଜନା ବିଷୟରେ କହିବୁ। ଆପଣଙ୍କୁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହା ପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। କ'ଣ ଏହି ଏମ୍ଆଇଏସ୍ ଯୋଜନା? ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧହାର ପ୍ରଦାନ କରୁଛି। ଆପଣ ସର୍ବନିମ୍ନ 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଖବର ଅଛି, ଧରା ପଡ଼ିଗଲା ଟ୍ରମ୍ପଙ୍କ ଖେଳ। ଚୀନ ପରେ ଏବେ ଭାରତ ପଛରେ ପଡ଼ିଛି ଆମେରିକା। ଜଳପଥରେ କରୁଛି ଜାସୁସି, ହୋଇଗଲା ପର୍ଦ୍ଦାଫାଶ। ଭାରତର କ୍ଷେପଣାସ୍ତ୍ର ପରୀକ୍ଷଣର ପରିସର କେବଳ ଚୀନ ଏବଂ ପାକିସ୍ତାନକୁ ନୁହେଁ, ବରଂ ଆମେରିକାକୁ ମଧ୍ୟ ଚକିତ କରିଛି। ଚୀନ ପରେ ଆମେରିକା ଏବେ ଭାରତ ମହାସାଗରକୁ ତାର ଗୁପ୍ତଚର ଜାହାଜ ମହାସାଗରର ଟାଇଟାନ ପଠାଇଛି। ଭାରତ ଅକ୍ଟୋବର 15ରୁ 17 ମଧ୍ୟରେ ବଙ୍ଗୋପସାଗରରେ 3550 କିଲୋମିଟର ଦୂରତା ବିଶିଷ୍ଟ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାର କାର୍ଯ୍ୟକ୍ରମ ରହିଛି। ମହାସାଗର ଟାଇଟାନ ସହିତ ଚୀନର ୟୁଆନ୍ ୱାଙ୍ଗ 5 ମଧ୍ୟ ମଲାକା ପ୍ରଣାଳୀ ପାର କରି ଭାରତ ମହାସାଗରରେ ପହଞ୍ଚିବ ଏବଂ ଭାରତର କ୍ଷେପଣାସ୍ତ୍ର ଉପରେ ନଜର ରଖିବ। ପୂର୍ବରୁ ଭାରତୀୟ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଭାରତ ମହାସାଗରର ଚୀନ ୟୁଆନ୍ ୱାଙ୍ଗ ଶ୍ରେଣୀ ନିରୀକ୍ଷଣ ଜାହାଜ ଦେଖାଯାଇଥିଲା। କିନ୍ତୁ ଏହା ପ୍ରଥମ ଥର ପାଇଁ ଭାରତୀୟ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଏହି ଅଞ୍ଚଳରେ ଏକ ଆମେରିକୀୟ ଗବେଷଣା ଜାହାଜ ଦେଖାଯାଇଛି। ପରବର୍ତ୍ତୀ ଖବର ଅଛି, ପିଏଫ୍କୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ପିଏଫ୍ ସୁଧ ସମ୍ପର୍କରେ ଆସିଲା ନୂଆ ତଥ୍ୟ, ମିଳିବ ଏହି ଲାଭ। କେନ୍ଦ୍ର ସରକାର ସାଧାରଣ ଭବିଷ୍ୟତ ନିଧି ପାଣ୍ଠି ଏବଂ ଅନ୍ୟାନ୍ୟ ସମ୍ପର୍କିତ ପାଣ୍ଠି ଉପରେ ସୁଧ ହାରକୁ ଅପରିବର୍ତ୍ତିତ କରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ଆର୍ଥିକ ବର୍ଷ 2025ରୁ 26 ଅକ୍ଟୋବର 1ରୁ ଡିସେମ୍ବର 31, 2025ର ତୃତୀୟ ତ୍ରୈମାସିକ ପାଇଁ ଜିପିଏଫ୍ ଉପରେ ସୁଧ ହାର 7.1% ରହିବ। ଜିପିଏଫ୍ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଏକ ବାଧ୍ୟତାମୂଳକ ସଞ୍ଚୟ ଯୋଜନା, ଯାହା ସେମାନଙ୍କୁ ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରେ। କେବଳ ସରକାରୀ କର୍ମଚାରୀ ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ସହିତ ସ୍ଥାୟୀ ସେବାରେ ଅଛନ୍ତି, ସେମାନେ ଏହି ଯୋଜନାର ଯୋଗ ଦେଇପାରିବେ। କର୍ମଚାରୀମାନେ ପ୍ରତି ମାସରେ ସେମାନଙ୍କ ଦରମାର ଏକ ସ୍ଥିର ଅଂଶ, ସାଧାରଣତଃ ସର୍ବନିମ୍ନ 6%, ସେମାନଙ୍କ ଜିପିଏଫ୍ ଆକାଉଣ୍ଟରେ ଜମା କରନ୍ତି। ସରକାର ଜିପିଏଫ୍ ଉପରେ ସୁଧ ମଧ୍ୟ ଦିଅନ୍ତି, ଯାହା ପ୍ରତି ତ୍ରୈମାସିକରେ ସ୍ଥିର ହୋଇଥାଏ। ପରବର୍ତ୍ତୀ ଖବର ଅଛି, ଇଣ୍ଡିଗୋର ଦୀପାବଳି ଧମାକା ଅଫର, ଏବେ ମାତ୍ର 2000ରେ କରନ୍ତୁ ବିମାନ ଯାତ୍ରା। ଏଥର ଦୀପାବଳିରେ ଇଣ୍ଡିଗୋ ଏୟାରଲାଇନ୍ସ ଆଣିବା ଖାସ୍ ଅଫର, ଯାହାର ନାମ ହେଉଛି ଫ୍ଲାଇଂ କନସେସନ ସେଲ୍। ଏହି ସେଲ୍ 13 ଅକ୍ଟୋବରରୁ ଆରମ୍ଭ ହେବ ଏବଂ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆପଣ 1 ନଭେମ୍ବର 2025ରୁ 31 ମାର୍ଚ୍ଚ 2026 ମଧ୍ୟରେ ଆପଣଙ୍କର ଯାତ୍ରା ଟିକେଟ୍ ବୁକ୍ କରିଦେଇପାରିବେ। ଉଲ୍ଲେଖଯୋଗ୍ୟ, ଘରୋଇ ଟିକେଟ୍ ମାତ୍ର 2390ରୁ ଆରମ୍ଭ ହେଉଥିବା ବେଳେ ଅନ୍ତର୍ଜାତୀୟ ଟିକେଟ୍ ମଧ୍ୟ 8990ରେ ଉପଲବ୍ଧ। ଇଣ୍ଡିଗୋ ଏହି ଅଫରର 8000ରୁ ଅଧିକ ରୁଟ୍ ଅନ୍ତର୍ଭୁକ୍ତ କରିଛି, ଯାହା ଦେଶର ପ୍ରାୟ 90ଟି ଘରୋଇ ଏବଂ 40ରୁ ଅଧିକ ଅନ୍ତର୍ଜାତୀୟ ସହରକୁ ସଂଯୋଗ କରୁଛି। ଏହାର ଅର୍ଥ ହେଉଛି, ଆପଣ ଏବେ ଯଦି ସୁବିଧାଜନକ ଏବଂ ସୁଲଭ ମୂଲ୍ୟର ଛୋଟ ସହରକୁ ପ୍ରମୁଖ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ଅନେକ ଘରୋଇ ରୁଟ୍ ପାଇଁ ସୁଲଭ ଭଡ଼ା।
ଯଦି ଆପଣ ଦେଶ ମଧ୍ୟରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସେଲରେ ଅନେକ ଲୋକପ୍ରିୟ ରୁଟ୍ ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ, କୋଚିରୁ ଶିବମାଗାରା ଭଡ଼ା ମାତ୍ର 2390ରୁ ଆରମ୍ଭ ହେଉଛି। ସେହିପରି ଲକ୍ଷ୍ନୌର ରାଞ୍ଚି ଏବଂ ପାଟନାରୁ ରାୟପୁରର ଟିକେଟ୍ 3590ରେ ମିଳିପାରିବ। ପରବର୍ତ୍ତୀ ଖବର ରହିଛି, ମଇଁଷିର ନାଁ ବିଧାୟକ, ଦାମ 8 କୋଟି ଟଙ୍କା, ଏସିରେ ରହୁଛି, କାଜୁ ବାଦାମ ଖାଉଛି। ବିଧାୟକ କୌଣସି ରାଜନେତା କିମ୍ବା ମଣିଷର ନାଁ ନୁହେଁ, ବରଂ ଗୋଟେ ମଇଁଷିର ନାଁ। ମିରଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ ଚାଲିଥିବା ପଶୁ ମେଳାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏହି ବିଧାୟକ ମଇଁଷି, ଯାହାର ମୂଲ୍ୟ ପାଖାପାଖି 8 କୋଟି ଟଙ୍କା ଥିବାବେଳେ ତାହା ରହିବା ଖାଇବା ଏମିତି ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ହରିୟାଣାର ପଦ୍ମଶ୍ରୀ ନରେନ୍ଦ୍ର ସିଂହଙ୍କ ପାଖରେ ଅଛି ଏହି ବିଧାୟକ ମଇଁଷି। ମୁରା ପ୍ରଜାତିର ଚାଷୀ ସଂସ୍କାରକ ଭାବରେ ନରେନ୍ଦ୍ର ସିଂ ବେଶ୍ ଜଣାଶୁଣା। ନରେନ୍ଦ୍ର ସିଂ ବର୍ଷ ବର୍ଷ ଧରି ପଶୁପାଳନରେ ପରୀକ୍ଷଣ କରି ଆସୁଛନ୍ତି ଏବଂ ସର୍ବୋତ୍ତମ ମୁରା ପ୍ରଜାତିର ମଇଁଷି ପ୍ରଜନନ କରନ୍ତି। ବିଧାୟକ ମଇଁଷିକୁ ନେଇ ସେ କୁହନ୍ତି, ଏହି ମଇଁଷିଟି ତାଙ୍କର ସବୁଠାରୁ ଖାସ୍ ବା ଦାମୀ ମଇଁଷି, କାରଣ ଏହାର ବୟସ 7 ବର୍ଷ ହୋଇଥିବା ବେଳେ ଉଚ୍ଚତା ପାଖାପାଖି 6 ଫୁଟ ଓ ଓଜନ 1300 କୁଇଣ୍ଟାଲରୁ ଅଧିକ। ନରେନ୍ଦ୍ର ସିଂ ଆହୁରି ମଧ୍ୟ କୁହନ୍ତି, ବିଧାୟକ କେବଳ ଏକ ମଇଁଷି ନୁହେଁ, ବରଂ ମୁରା ପ୍ରଜାତିର ଏକ ଜୀବନ୍ତ ଉପହାର। ପଶୁ ମେଳାରେ ଲୋକମାନେ ବିଧାୟକର ଗୋଟିଏ ଝଲକ ପାଇବା ପାଇଁ ହଜାର ହଜାର ଲୋକ ଏକାଠି ହୋଇଥିଲେ।